ଫ୍ରାଇଡେ ମୋ ପାଇଁ ବହୁତ ସ୍ପେଶିଆଲ୍। ସୋ ମୁଁ ସକାଳୁ ସକାଳୁ ଉଠି ପୂଜା ସାରିକି ଏଇଠି ମାଆଙ୍କ ପାଇଁ ପ୍ରସାଦ ରେଡ଼ି କରିବା ପାଇଁ ଆସିଗଲି। ଦେଖନ୍ତୁ ମୁଁ କ'ଣ କ'ଣ ବନଉଛି ପ୍ରସାଦରେ। ବାଇଗଣ ଭାଜିଦେଲି, ପତ୍ରକୋବି ଭାଜିଲି, ପତ୍ରକୋବିକୁ ଘାଣ୍ଟ କଲି। ଦେନ୍ ମାଆଙ୍କ ଫେଭରେଟ୍ ଗୁଡ଼ ଚଣା ମୁଁ ଏଇଠି ଭାଜିଦେଲି। ତାପରେ ଆମେ ପ୍ଲେଟ୍ରେ ସଜେଇଦେବା ଚାଉଳ ସହିତ ରାଜମା ଦାଲ, ଆଉ ଏଇଟା ବିନ୍ସ ଭଜା, ପତ୍ରକୋବିର ଘାଣ୍ଟ ଆଉ ବାଇଗଣ ଭଜା। ଦେନ୍ ଗାଜର ଦେଇଦେଲି ଏଇଠି ସାଲାଡ଼ରେ, ଆଉ ଏଇଠି ଚିକୁ ରଖିଦେଲି। ଏଇଠି ମୁଁ ରଖିଲି ସୀତାଫଳ, ଏଇଟା ବହୁତ ହି ଟେଷ୍ଟି ଫଳ, ମୋତେ ବହୁତ ଭଲ ଲାଗେ। ତାପରେ ଏଇଠି ପାଚିଲା ଭଣ୍ଡା ଦେଇଦେଲି, ଯେହେତୁ ମାଆଙ୍କ ପାଖରେ କିଛି ଖଟା ଫଳ ଲାଗେନି, ସୋ ମିଠା ଫଳ ହିଁ ଦିଆଯାଏ। ଏଇଠି ରଖିଦେଲି ମୁଁ ନଡ଼ିଆ, ଦେନ୍ ତାପରେ କଦଳୀ ରଖିଦେଲି। ଏଇଠି ମାଆଙ୍କର ପ୍ଲେଟ୍ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଟ୍ରାକ୍ଟିଭ୍। ଏଇଠି ମାଆଙ୍କୁ ମୁଁ ଭୋଗ ଲଗେଇଦେଲି। ଦେନ୍ ମାଆଙ୍କୁ ମୁଁ ସବୁଦିନ ଯେମିତି ଖୁଏଇ ଦିଏ, ଆଜି ବି ସେମିତି ଗୋଟେ ଗୋଟେ କରି ସବୁକିଛି ଆଇଟମ୍ ଖୁଏଇଦେଲି ମାଆଙ୍କୁ ମୁଁ ନିଜ ହାତରେ। ମୋତେ ବହୁତ ଭଲ ଲାଗେ ମାଆଙ୍କ ସେବା କରିବାକୁ, ତାକୁ ଖୁଏଇବା ପାଇଁ। ଖୁଏଇ ସାରିଲା ପରେ ପାଣି ପିଏଇ ଦେଲି। ଦେନ୍ ମୁହଁ ପୋଛି ବ୍ଲଗ୍ଟିକୁ ଏଣ୍ଡ କଲି।